ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପ୍ଲିଜ୍ ଭିଡ଼ିଓକୁ ମୋର ଫାଷ୍ଟ ଆଣ୍ଡ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଆଉ ଆଜି ହେଉଛି ବୁଧବାର। ଆଜି ଅଣା ହେଇଛି ମାଛ। ପଖାଳ ସାଙ୍ଗରେ ମାଛ ଭୁଜିଆ ଖାଇବ ବୋଇଲେ ସେଥିପାଇଁ ଭାବିଲି ମାଛ ଭୁଜିଆ କରିବି। ଆଉ ଭାବିଲି ମାଛ ଭୁଜିଆର ରେସିପି ଆପଣଙ୍କ ପାଖରେ ସେୟାର କରିବି। ବେଶୀ କିଛି ବି ସାମାନ ଦରକାର ନାହିଁ, ଅଳ୍ପ ସାମାନରେ ହେଇଯିବ ଆଉ ପଖାଳ ସାଙ୍ଗେ ଖାଇବା ବି ବହୁତ ଭଲ ଲାଗିବ। ଚାଲନ୍ତୁ ମାଛ ଭୁଜିଆ କରିବା। ଦେଖନ୍ତୁ, ମୁଁ କଢ଼େଇ ବସେଇଛି। କଢ଼େଇରେ କିଛି ତେଲ ଦେବା ପ୍ରଥମେ। ଆଗେ ମାଛକୁ ହାଲକା ଭାଜିଦେବେ। ବସେଇଛି। ଦେଖନ୍ତୁ, 5ଟା ପେଟ ପିସ୍ ମାଛ ନେଇଛି ମୁଁ। ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଗେ କଢ଼େଇରେ ଅଳ୍ପ ଭାଜିଦେବେ ହାଲକା। ଦେଖନ୍ତୁ, ତେଲ ଗରମ ହେଲାଣି, ଏବେ ମାଛ ପକେଇବା। ମୁଁ ମାଛ ପକେଇଲି, ମାଛକୁ ହାଲକା ଭାଜିବା। ମାଛକୁ ଦେଖନ୍ତୁ, ମାଛ ଭାଜିଲା ବେଳକୁ ଢାଙ୍କୁଣୀଟାକୁ ଦେଇଦେବେ। ଢାଙ୍କୁଣୀ ଦେଇଦେଲେ କ'ଣ ହେବ ନା, ମାଛ ଛିଟିକି ନିଜ ଉପରକୁ ପଡ଼ିବନି ଆଉ ଚାରିପଟେ ବି ପଡ଼ିବନି। ଏମିତି ଟିକେ ଫାଙ୍କ ରଖିଦିଏ ଗ୍ୟାସ୍ ଯିବା ପାଇଁ ବୋଲି। ମାଛ ଲେଉଟିବା ଏବେ ଟିକେ। ମାଛକୁ ଟିକେ ବେଶୀ ରୋଷ୍ଟ କରିବେନି, ମାନେ ହାଲକା ଭଜା କରିବେ। ଅଳ୍ପ ହାଲକା ଭାଜିବେ, କାହିଁକିନା ପଛେ ବି ମାଛ ଯେତେବେଳେ ପିଆଜ ଫିଆଜ ସବୁ ଦେଇକି ଭଜା ହେବ ନା, ସେତେବେଳେ ବି ଭଜା ହେଇଯିବ। ସେଥିପାଇଁ ହାଲକା ମାଛ ଭାଜିବେ। ସବୁ ମାଛ ସବୁ ବାହାର କରିଦେଲି ଥାଳିକି। ଏବେ ମାଛକୁ ଟିକେ ଥଣ୍ଡା ହେବାକୁ ଦେବେ। ଥଣ୍ଡା ହେଲା ପରେ ସବୁ ଯାକ ମାଛରୁ କ'ଣ କ'ଣ କରିବେ, କଣ୍ଟା ବାହାର କରିଦେବେ। କାହିଁକିନା କଣ୍ଟା ଯଦି ବାହାର କରିଦେବେ, ତମକୁ ଖାଇଲା ବେଳକୁ ଭଲ ଲାଗିବ। କଣ୍ଟା ବି ନଥିବ, ଖାଇବାକୁ ଆରାମସେ ଭଲ ଲାଗିବ। ଦେଖନ୍ତୁ, ମାଛ ବାଛି ଦେଇଛି, କଣ୍ଟା ସବୁ ସାଇଡ଼୍ କରିଦେଇଛି। ଛୋଟ ବଡ଼ କଣ୍ଟା ସବୁ ବାଛି ଦେଇଛି, ପିଲାମାନେ ଖାଇବେ ବୋଲି। ତେଲ ଭାଜିଥିଲି, ସେ ତେଲ ଏବେ ଗରମ, ବଳକା ତେଲ ଥିଲା, ସେ ତେଲ ଏବେ ଗରମ କଲି। ତାରେ କିଛି ସୋରିଷ ଦେବେ ଆଉ କିଛି ଜିରା। ଜିରା ସେସବୁ ଫୁଟିଲା ବେଳକୁ ଟିକେ ଢାଙ୍କୁଣୀ ଦେଇଦେବେ, ନହେଲେ ଫୁଟିକି ଚାରିପଟେ ପଡ଼ିବ, ନିଜ ଉପରେ ବି ପଡ଼ିବ। ଢାଙ୍କୁଣୀ ଦେଇଦେଲେ କ'ଣ ହେବ ନା, ଛିଟିକିକି ଚାରିପଟେ ପଡ଼ିବନି କି ନିଜ ଉପରେ ବି ପଡ଼ିବନି। ଦେଖନ୍ତୁ, ଜିରା ସୋରିଷ ଫୁଟି ସାରିଲାଣି। ଏବେ ପିଆଜ ଦେବା ଆଉ କିଛି ସ୍ପ୍ରିଙ୍ଗ ଅନିଅନ୍ ରଖିଛି। ଦେଖନ୍ତୁ, ସ୍ପ୍ରିଙ୍ଗ ଦେବେ। ଆଉ ଟିକେ ସମୟ ଭାଜିବେ। ଦେଖନ୍ତୁ, କଞ୍ଚା ଲଙ୍କା ରଖିଛି, ଗୋଲ ଗୋଲ କଞ୍ଚା ଲଙ୍କା, ବହୁତ ରାଗ। 3ଟା ହେବ ନେଇଛି ଲଙ୍କା, ବହୁତ ରାଗ। ବେଶୀ ବି ଚିରିନି, ଦେଖନ୍ତୁ, ଅଳ୍ପ ଅଳ୍ପ ଚିରିଛି, ପିଲାମାନେ ଖାଇବେ, ରାଗ ହେଇଯିବ। ଗୋଟା ରସୁଣ ଛେଚି ଦେଇଛି, ଚୋପା ଲାଗିଥିବ, ଚୋପା ଛଡ଼େଇବେନି, ଖାଲି ଛେଚିଦେବେ। ପାଖାପାଖି 12-13 କୁଲା ହେବ ନେଇଛି ରସୁଣ, ଛେଚି ଦେଇଛି। ସବୁକୁ ଭଲସେ ଭାଜିବେ।
ମଝି ମଝିରେ ଘାଣ୍ଟି ଘାଣ୍ଟି ଭାଜୁଥିବେ ହାଲକା କିନା। ପଖାଳ ସାଙ୍ଗେ ଖାଇବା ବହୁତ ଭଲ ଲାଗିବ। ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ପିଲାମାନେ ଖାଇବେ ବୋଲି କଣ୍ଟା ବାଛି ଦେଇଛି, ନହେଲେ ଆମେ ଯେତେବେଳେ ବଡ଼ ଆମମାନଙ୍କ ପାଇଁ କଲେ ମୁଁ କଣ୍ଟା ବାଛେନି, ଡାଇରେକ୍ଟ ସେମିତି ହିଁ ମାଛ ପକେଇକି ଭାଜିଦିଏ। ଯଦି ପିଲାମାନେ ଖାଇବାକୁ ଥିବ, କଣ୍ଟା ବାଛିଦେଲେ ଭଲ, ଖାଇଲା ବେଳକୁ ବି ଭଲ ଲାଗିବ, ତଣ୍ଟିରେ କଣ୍ଟା ବି ଲାଖିବନି। ଭାଜୁଛି, ଆଉ କିଛି ସମୟ ଭାଜି ହେବ ପିଆଜ। ଶୀତ ଦିନରେ ସ୍ପ୍ରିଙ୍ଗ ଅନିଅନ୍ ମିଳେ, ସ୍ପ୍ରିଙ୍ଗ ଅନିଅନ୍ ପକେଇଲେ ଆଉ ଟିକେ ଭଲ ଲାଗିବ ମାଛ ଭଜା ଖାଇବାକୁ। ଏବେ ଭଜା ହେଇଗଲାଣି, ପିଆଜ ବି ଟିକେ ନାଲି ହେଇ ଆସିଲାଣି। ଏବେ କ'ଣ କରିବେ, ଯେଉଁ ମାଛ ସବୁ ରଖିଥିବେ ବାଛିକି ସବୁ ପକେଇଦେବେ। ମାଛ ପକେଇଲା ପରେ ପାଖାପାଖି ଆଉ 5-10 ମିନିଟ୍ ଭାଜିବେ ହାଲକାରେ। ମାଛ ବି ସେତେବେଳେ ହାଲକା ଭଜା ହେଇଥିଲା, ଆରେ ବି ଆଉ 5 ମିନିଟ୍ ଭାଜିବେ। ଜାଳକୁ ହାଇ କରିବେନି, ଲୋ ଫ୍ଲେମ୍ରେ ରଖିବେ, ଲୋ ଫ୍ଲେମ୍ ମିଡ଼ିୟମ୍ ରଖିବେ। ଏବେ ଟିକେ ଧନିଆ ପତ୍ର ଏଡ଼୍ କରିଦେବା। ଧନିଆ ପତ୍ର ସବୁ ଜିନିଷରେ ଏଡ଼୍ କଲେ ତାର ଟେଷ୍ଟଟା ଆହୁରି ବଢ଼ିଯାଏ ଖାଇବାର। ଗରମ ଗରମ ମାଛ ଭୁଜିଆ ରେଡ଼ି। ଏବେ ପ୍ଲେଟ୍ କାଢ଼ିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେବା।
ମାଛ ଭଜା ରେଡି ହେଇଗଲାଣି।
ମାଛ ଭଜା ରେଡ଼ି ହେଇଗଲାଣି?
ହଁ।
ତୁ ଖାଇବୁ?
ନାଇଁ, ମୁଁ ଏ ମାଛ ଖାଇବି।
ତୁ କୋଉ ମାଛ ଖାଇବୁ?
ମତେ ଏ ମାଛ ଦରକାର। ଚାଲ ଖାଇବା ମିଶିକି।
ଚାଲ ଖାଇବା ମିଶିକି। ସମସ୍ତେ ଡାକିଦେ, ଆସ ଖାଇବ ବୋଲେ।
ଖାଇବା ତ ହେଇଗଲାଣି।
ତୁ ଟିକେ ପିଆଜ ପକେଇଦେବା। ଦେଖନ୍ତୁ।
ହେଇଗଲା।
ଗରମ ଗରମ ମାଛ ଭଜା ରେଡ଼ି ହେଲାଣି।
ଚାଲ ଖାଇବା ଚାଲ, ଖାଇବା ଚାଲ।
ପ୍ଲିଜ୍ ଆପଣମାନେ ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ପଖାଳ ସାଙ୍ଗରେ ଖାଆନ୍ତୁ। କେମିତି ହେଇଛି ମୋତେ କମେଣ୍ଟରେ କହିବେ।
ଚାଲ ଖାଇବା ଚାଲ, ଖାଇବା ଚାଲ।
ମାଛ ଭଜା ରେଡ଼ି ହେଇଗଲାଣି।
ମାଛ ଭଜା ରେଡି ହେଇଗଲାଣି।
ଆପଣମାନେ ଆସନ୍ତୁ ଖାଇବେ।
ଆମେ ଆସନ୍ତୁ ଖାଇବେ।
ଆମେ ଯାଉଛୁ ଏବେ ପଖାଳ ଖାଇବାକୁ। ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, କେମିତି ହେଇଛି ମୋତେ କହିବେ। ବାଏ ବାଏ କହିଦେ।
Bye bye.